ସୁଇଟ୍ କର୍ନ ସନ୍ତୁଳା କେବେ ଟ୍ରାଏ କରିଛନ୍ତି କି? ଯଦି ଟ୍ରାଏ କରିନାହାନ୍ତି, ପୁରା କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖି ନିଅନ୍ତୁ ଆଉ ନିଶ୍ଚୟ ବନେଇକି ଖାଆନ୍ତୁ, ଯେଉଁଟାକି ଆପଣମାନଙ୍କର ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ତ ଚାଲନ୍ତୁ, ରେସିପିଟାକୁ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ମୁଁ ବିଭିନ୍ନ ପ୍ରକାରର ସନ୍ତୁଳାର ପରିବା ଗୁଡ଼ିକ ନେଇ ନେଇଛି, ଯେଉଁଥିରେ କି ମୁଁ ଗୋଟେରୁ ଦୁଇଟା ସୁଇଟ୍ କର୍ନ ମଧ୍ୟ ଏଥିରେ ୟୁଜ୍ କରିଛି। ଆଉ ତାକୁ ଛାଡ଼ିକି ଆଳୁ, ବାଇଗଣ ଆଉ ଅମୃତଭଣ୍ଡା, ବିନ୍ସ, ଏଇଭଳି ସବୁ ସନ୍ତୁଳାର ପରିବା ଗୁଡ଼ିକ ମଧ୍ୟ ନେଇଛି। ତାପରେ ଏଠି ଦେଖିପାରୁଥିବେ, ନେକ୍ସଟ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ପ୍ରେସର କୁକର୍ ବସେଇ ନେଇଛି। ପ୍ରେସର କୁକର୍ ଗରମ ହେଇସାରିଲା ପରେ ସେଥିରେ ମୁଁ ଦେଲି 2 ସ୍ପୁନ୍ ତେଲ। ଏଇଠି ସନ୍ତୁଳାରେ ଫୁଟେଇବା ପାଇଁ ଫୁଟଣ ଆପଣମାନେ ଏଇଟା ଆଗରୁ କିମ୍ବା ପରେ କରିପାରିବେ। ତ ଯେତେବେଳେ ତେଲଟା ଫୁଟିଗଲା, ସେଥିରେ ମୁଁ ଦେଲି ସୋରିଷ ହାଫ୍ ସ୍ପୁନ୍, ଜିରା ହାଫ୍ ସ୍ପୁନ୍, ବିରି ଡାଲି ହାଫ୍ ସ୍ପୁନ୍, ଚଣା ଡାଲି ହାଫ୍ ସ୍ପୁନ୍। ତାକୁ ଛାଡ଼ିକି ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ନେଇଥିଲି। ତ ଏତିକି ପକେଇକି ଆପଣମାନେ କ'ଣ କରିବେ? ପ୍ରଥମେ ଏଇଟାକୁ ପୁରା ଫୁଟେଇ ଦେବେ। ଆପଣମାନେ ଏଇ ଯେଉଁ ସେମ୍ ପ୍ରୋସେସଟା ସନ୍ତୁଳା ଓହ୍ଲେଇ ସାରିଲା ପରେ ମଧ୍ୟ କରିପାରନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ଯଦି ସମୟ ନଥିବ, ଆପଣମାନେ ଷ୍ଟାର୍ଟିଂରେ ମଧ୍ୟ ଏଇ ପ୍ରୋସେସଟାକୁ କରିପାରିବେ। ଦେଖିପାରୁଥିବେ, ଏତିକି ସବୁ ପକାଇ ସାରିଲା ପରେ ମୁଁ ଏଇଟାକୁ ଏମିତି ଅଳ୍ପ ଟିକେ ସମୟ ଭାଜି ନେବି। ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ତେଲରେ ପୁରା କମ୍ପ୍ଲିଟ୍ ଭାଜି ହେଇଗଲା। ତାପରେ ମୁଁ ଯାହା ଯାହା ପରିବା ରଖିଥିଲି, ସେସବୁକୁ ୟୁଜ୍ କରିବି। ଆପଣମାନେ ପରିବାରେ ଅନ୍ୟ ପରିବା ସବୁ ମଧ୍ୟ ନେଇପାରିବେ, ଯେମିତିକି ବୋଇତାଳୁ, ଜହ୍ନି, ଆପଣମାନଙ୍କ ପାଖରେ ଯାହା ବି ସନ୍ତୁଳାର ପରିବା ଆଭେଲେବଲ୍ ଥିବ, ସେଗୁଡ଼ିକ ଆପଣମାନେ ପରିବାଟା ନିଜ ଚଏସ୍ ଅନୁସାରେ ମଧ୍ୟ ନେଇପାରିବେ। ତାପରେ ଏଠି ଦେଖିପାରୁଥିବେ, ମୁଁ କ'ଣ କଲି, ସେଇ ଯେଉଁ ଅଳ୍ପ ତେଲ ଥିଲା, ସେଇଥିରେ ହିଁ ଫୁଲ ବଢ଼ି ଅଳ୍ପ ପକେଇକି ଭାଜି ନେଲି। ତାପରେ ଯେତେବେଳେ ବଢ଼ିଟା ଭାଜି ହେଇଗଲା, ଏଇସବୁ ପରିବା ସେଥିରେ ପକେଇଦେଲି। ଆପଣମାନେ ଏଇ ଯେଉଁ ବଢ଼ିଟା ମୁଁ ଏବେ ପକେଇଲି, ସେଇ ସେମ୍ ପ୍ରୋସେସ୍ ଲାଷ୍ଟରେ ମଧ୍ୟ ତାକୁ ଅଲଗା ଛାଣିକି ମଧ୍ୟ ପକେଇ ପାରିବେ। କିନ୍ତୁ ଆପଣମାନେ ଏମିତି କଲେ ଆପଣମାନଙ୍କର ସମୟ ମଧ୍ୟ କମ୍ ନଷ୍ଟ ହେବ ଆଉ ଜଲ୍ଦି ମଧ୍ୟ ଆଇଟମଟା ପ୍ରିପେୟାର ହେଇଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପରିବା ଗୁଡ଼ିକ ସବୁ ଦେଇଦେଲି। ପରିବା ଗୁଡ଼ିକ ଦେଇକି 2ରୁ 3 ମିନିଟ୍ ଏମିତି ଟିକେ ଭାଜି ସାରିଲା ପରେ ତାପରେ ସେଥିରେ ମୁଁ ଦେଲି 1.5 ସ୍ପୁନ୍ ଲୁଣ। ତାପରେ ଅଳ୍ପ ସମୟ ଏମିତି ପ୍ରେସର କୁକରର ଲିଡ଼୍ଟାକୁ ବନ୍ଦ କରିକି 1ରୁ 2 ମିନିଟ୍ ଛାଡ଼ିଲା ପରେ ପରିବାରୁ ପାଣି ଗୁଡ଼ିକ ବାହାରି ଆସିଥିବ। ତାକୁ ଦେଖିକି ଆପଣମାନେ କ'ଣ କରିବେ, ଆଉ ହାଫ୍ ଗ୍ଲାସ୍ ପାଣି ଏଥିରେ ଦେଇଦେବେ। ଯେହେତୁ ଏଇଟା ସନ୍ତୁଳା, ପରିବାରୁ ମଧ୍ୟ ପାଣି ବାହାରିଥାଏ, ତ ପାଣିଟା ଆପଣମାନେ ଦେଖିକି କ୍ୱାଣ୍ଟିଟି ୟୁଜ୍ କରିବେ। ଦେଖିପାରୁଥିବେ, ଗୋଟେରୁ ଦୁଇଟା ହ୍ୱିସିଲ୍ ଦେଇଦେଲା ପରେ ରେଡ଼ି ହେଇଗଲା ମୋର ସୁଇଟ୍ କର୍ନ ସନ୍ତୁଳା ବା ବିଭିନ୍ନ ପ୍ରକାରର ପରିବା ସନ୍ତୁଳା। ଆପଣମାନେ ମଧ୍ୟ ଘରେ ଖାଆନ୍ତୁ, ବନାନ୍ତୁ, ଆପଣମାନଙ୍କ ଘରେ ସମସ୍ତଙ୍କୁ ଦିଅନ୍ତୁ। ଆଉ ରେସିପିଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।